ମିଛରେ ପ୍ରଶଂସା ଶୁଣି ଲୋକ ବର୍ବାଦ ହୋଇଯିବା ପାଇଁ ପସନ୍ଦ କରନ୍ତି, କାରଣ ସେ ନିଜେ କ'ଣ ତାହା ଜାଣିବା ପାଇଁ ସେ କେବେ ବି ଚେଷ୍ଟା କରନ୍ତିନି। ଜୀବନରେ ଯଦି ଆଗକୁ ଯିବାର ଅଛି, ତାହେଲେ ଭରସା କରନି କାହା ଉପରେ, କାରଣ ସ୍ୱପ୍ନ ତାର ପୂରଣ ହୋଇଥାଏ ଯିଏ ଠିଆ ହୁଏ ତା ନିଜ ପାଦ ଉପରେ। ଜୀବନରେ କେବେ ବି ସେମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁନି ଯେଉଁମାନେ ଆପଣଙ୍କ ପଛରେ କୁହନ୍ତି, କାରଣ ଆଜି ବି ଆପଣ ତାଙ୍କଠୁ ଦୁଇ ପାଦ ଆଗରେ ଅଛନ୍ତି। ଇଏ ଜଣେ ମହାନ ପୁରୁଷ କହିଛନ୍ତି, ନିଜ ଉପରେ ଭରସା କରିବା ଶିଖିଯାଅ, କାରଣ ସାହାରା କେତେ ମଜବୁତ ହେଉନା କାହିଁକି, ସେ ଦିନେ ନା ଦିନେ ତୁମ ହାତ ଛାଡ଼ି ଚାଲି ଯାଇଥାଏ। ଜୀବନରେ କୌଣସି ପରିସ୍ଥିତି ହେଉନା କାହିଁକି, ଆପଣ ସବୁବେଳେ ଖୁସି ରୁହନ୍ତୁ, କାରଣ ଲୋକମାନେ ଭାବିବା ଦରକାର ଇଏ ସବୁବେଳେ ଏତେ ଖୁସି କେମିତି ରହିପାରୁଛି। ସବୁବେଳେ ଗୋଟେ କଥା ମନେ ରଖିବେ, ସଫଳତା ବହୁତ ଜିଦ୍ଦି ହୋଇଥାଏ। ଯାହା ଭାଗ୍ୟରେ ଥାଏ ତାକୁ ମିଳିଥାଏ, କିନ୍ତୁ ସେଠାରେ ତୋଫାନ ବି ହାର ମାନିଯାଏ ଯେଉଁଠି ପରିଶ୍ରମ ଆଉ କଷ୍ଟ ଜିଦ୍ଦିରେ ହେଇଥାଏ। ଆଜି ଏମିତି ହେଇଯାଇଛି ମତଲବୀ ଦୁନିଆରେ ଯେ ଲୋକଙ୍କୁ କେମିତି ଅଛି ପଚାରିଲେ ଲୋକ ଭାବୁଛନ୍ତି ନିଶ୍ଚୟ କୌଣସି କାମ ଅଛି ମୋ ଠାରେ। ପଥର ମାରି ଭାଙ୍ଗିବାଟା ଜରୁରୀ ନୁହେଁ, କଥାବାର୍ତ୍ତାରେ ବି ବହୁତ କିଛି ଭାଙ୍ଗି ଯାଇପାରେ। ବିଶ୍ୱାସ କରନା ସମସ୍ତଙ୍କୁ, କାରଣ କିଏ କେତେ ପାଖର ଲୋକ, କିଏ କେତେ ତୁମ ନିଜର ଲୋକ, ତାହା ସମୟ କହିଦେଇଥାଏ। ମନୁଷ୍ୟର ଶକ୍ତି ଠାରୁ ଦୁନିଆରେ କୌଣସି ଶକ୍ତି ବି ବଡ଼ ନାହିଁ, କାରଣ ତାହା ପାଖରେ ସିଂହ ଠାରୁ ବି ଅଧିକ ଶକ୍ତି ଅଛି। ଯଦି ତୁମେ ଆଜି ଏକା ଅଛ, ତାହେଲେ ଏହି କଥା ଜାଣି ରଖ, ସଂଘର୍ଷ ବେଳେ ମନୁଷ୍ୟ ଏକା ଥାଏ ଆଉ ସଫଳତା ବେଳେ ସାରା ଦୁନିଆ ତା ସହିତ ଥାଏ। ଯେଉଁ ଯେଉଁ ଜାଗାରେ ଏହି ସମସ୍ୟା ହେଇଛି, ସେହି ସେହି ଜାଗାରେ ଇତିହାସ ବଦଳା ଯାଇଛି। ପାଣିକୁ ବରଫରେ ବଦଳିବାକୁ ସମୟ ଲାଗିଥାଏ, ଆକାଶରେ ଢାଙ୍କି ହେଇଯାଇଥିବା ସୂର୍ଯ୍ୟ ବାହାରିବାକୁ ବି ସମୟ ଲାଗିଥାଏ। ଟିକେ ଧୈର୍ଯ୍ୟ ରଖ, କର୍ମ କରିଚାଲ ଆଉ ପରିଶ୍ରମ କରିଚାଲ। ଭାଗ୍ୟର କଳଙ୍କି ଲାଗିଥିବା କବାଟ ଖୋଲିବା ପାଇଁ ବି ସମୟ ଲାଗିବ। ଯେତେବେଳେ ଭାଙ୍ଗିଯିବ, ପୁଣି ଟିକେ ରହି କାମ ଆରମ୍ଭ କରିଦିଅ, କାରଣ ସଫଳତା ପାଇବାକୁ ଟିକେ ସମୟ ଲାଗିଥାଏ। ଦେଖିବ, ତୁମର ପୂର୍ବରୁ ହଜିଯାଇଥିବା ସବୁ ସୁଖ ପୁଣି ଫେରି ଆସିବ। ଭଙ୍ଗା ମନକୁ ସମ୍ଭାଳିବାକୁ ବି ସମୟ ଲାଗିଥାଏ। ତମେ ଯାହା କହିଛ ତାହା କରିକି ଦେଖେଇବ। ତୁମ ଉପରେ ବିଶ୍ୱାସ ରଖ, କାରଣ ଗର୍ଜନ କରୁଥିବା ବାଦଲ ବର୍ଷା ହେବା ପାଇଁ ବି ସମୟ ଲାଗେ। ଜୀବନଟା ତ ଗୋଟେ ହସର କଥା, ସେ କେତେବେଳେ ହସାଏ ଆଉ କେତେବେଳେ କନ୍ଦାଏ, କିନ୍ତୁ ଜୀବନ ଭିଡ଼ରେ ଯିଏ ସବୁବେଳେ ଖୁସି ରୁହେ, ଜୀବନ ତା ଆଗରେ ମୁଣ୍ଡ ନୁଆଇଥାଏ। ଜୀବନରେ ମନୁଷ୍ୟ ଆଖି ବନ୍ଦ କରି ତାର ସମସ୍ୟାର ସମାଧାନ କେବେ ହେଲେ କରିନଥାଏ, କିନ୍ତୁ ମନୁଷ୍ୟ ସମସ୍ୟାକୁ ସାମ୍ନା କଲେ ତା ଆଖି ଖୋଲିଯାଏ। ଯେତେବେଳେ ଆମର ସବୁ ଫୋକସ୍ ଆମର ଲକ୍ଷ୍ୟ ଉପରେ ରହିବ ଆଉ ସେ ଲକ୍ଷ୍ୟ ପାଇବା ପାଇଁ ଆମର ଉଦ୍ଦେଶ୍ୟ ସବୁବେଳେ ରହିବ, ସେଥିପାଇଁ ଯଦି ତୁମେ ଜୀବନରେ ସଫଳ ହେବା ପାଇଁ ଚାହୁଁଛ, ତାହେଲେ ତୁମ ସଫଳତାକୁ କେବଳ ତୁମର ଉଦ୍ଦେଶ୍ୟ କରିଦିଅ। ସବୁବେଳେ ଜୀବନରେ ସଫଳତାର ବିଚାର ଆସିବା ଦରକାର। ସତ କଥା ଇଏ କି ଆପଣଙ୍କୁ ଜୀବନରେ ଥରକରେ ସଫଳତା ମିଳେ ନାହିଁ। ଅଚାନକ ଆପଣଙ୍କ ସ୍ୱପ୍ନକୁ ଆପଣ ପୂରଣ କରିପାରିବେନି। ଅଚାନକ ଆପଣଙ୍କ ରିଲେସନସିପ୍କୁ ବି ଆପଣ ବଦଳାଇ ପାରିବେନି। ଅଚାନକ ଆପଣଙ୍କ ବଡ଼ି ଫିଟନେସ୍କୁ ବି ଆପଣ ବଢ଼େଇ ପାରିବେନି। ସେଥିପାଇଁ ଆପଣଙ୍କୁ ଗୋଟିଏ ପ୍ଲାନ୍ କରିବା ଦରକାର। ତାହା ହେଉଛି ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଆଉ ଆପଣ କେମିତି ଯିବା ପାଇଁ ଚାହିଁବେ, ଆଉ ଆପଣଙ୍କୁ କେତେ ସମୟ ଲଗାଇବା ପାଇଁ ଦରକାର, ତାହା ସବୁ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। ବିନା ବିଚାରରେ ନେଇଥିବା ଡିସିସନ୍ ଆମକୁ ସଫଳତା କେବେ ଦେଇପାରିନଥାଏ। ଯଦି ଆପଣ ଧୈର୍ଯ୍ୟର ସହିତ, ପୁରା ଫୋକସ୍ ସହିତ, ଆପଣ ଆପଣଙ୍କ ଲକ୍ଷ୍ୟ ସହିତ କାମ କରିଚାଲିବେ, ତାହେଲେ ଦିନେ ଏମିତି ଆସିବ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ମିଳିବ ହିଁ ମିଳିବ। ଯଦି ଭିଡ଼ିଓରେ କହିଥିବା କଥାକୁ ଆପଣ ସହମତ ଅଛନ୍ତି, ତାହେଲେ ଏହାକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆମର ଉତ୍ସାହ ବଢ଼ାଇବା ପାଇଁ। ସବୁବେଳେ ଆସି ଆପଣ ଆମ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।